ନିରାକାରପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟି ଆଣ୍ଡ ଟେଷ୍ଟିର ଫାଷ୍ଟଫୁଡ଼୍ ଖୋଲାଯାଇଛି, that two B completely ବିନା ପିଆଜ ରସୁଣରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ନିରାକାରପୁର ଯେଉଁଠିକି ବିନା ପିଆଜ ରସୁଣରେ ଏଇଟା କରାଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ରୋଲ୍ ଗୋଟେ ଅର୍ଡ଼ର କରିଥିଲି, 50 ରୁପିଜ୍ ମାତ୍ର ତାର ଥିଲା ରେଟ୍। ବଟ୍ ତାର ଦେଖିବାକୁ ଚାହୁଁଥିଲି ଯେ ଆକ୍ଚୁଆଲି ସେ ଏମିତି କ'ଣ ଜିନିଷ ଦେଉଛନ୍ତି ଯେଉଁଟାକି ଅନ୍ୟମାନ ଦୋକାନ ତାଙ୍କୁ ଭିନ୍ନ କରୁଛି। ତ ମୁଁ ଦେଖିଲି ଯେ ଭାଇନା କେମିତି କରୁଛନ୍ତି। ତ ତାଙ୍କର ଯେଉଁ ପରଟାଟା ଥିଲା, ପୁରା ଲଛା ଟାଇପ୍ର ହିଁ ଥିଲା ଆଉ କ୍ୱାଣ୍ଟିଟି ବହୁତ ଭଲ ଥିଲା। ପୁରା ଏମିତି ପୁରା କାଗଜ ଭଳିଆ ପତଳା ନଥିଲା, ଭଲ ଥିଲା କ୍ୱାଣ୍ଟିଟି ଆଉ ମାନେ ବହୁତ ସଫ୍ଟ ବି ଥିଲା। ତ ତାଙ୍କୁ ଯେମିତି କହିବେ ଆପଣ, ଯେମିତି ଆପଣ କହିବେ ନାଇଁ ମୋର ଅଳ୍ପ ତେଲ ଦେଇକି ଫ୍ରାଏ କରନ୍ତୁ, ତ ହାଲକା ତେଲ ଦେଇକି ସେ ଫ୍ରାଏ କରିବେ। ତ ସେ ଅନୁସାରେ ମୁଁ ତାଙ୍କୁ ଯେହେତୁ ଅର୍ଡ଼ର ଦେଇଥିଲି, ତ ସିଏ ଗୋଟେ ମୋତେ ବନେଇକି ଦେଲେ। ବହୁତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ ଯେ ଆଟଲିଷ୍ଟ ଭେଜ୍ ରୋଲ୍ରେ ଏତେ ପ୍ରକାର ଭେରାଇଟି ଦେଇକି ମାତ୍ର ପୁଣି 50 ଟଙ୍କାରେ ଆଉ ଏତେ କ୍ୱାଣ୍ଟିଟିରେ, ଯେଉଁଟାକି ନର୍ମାଲି ବାହାର ଜାଗାରେ ମିଳେନି ଖାଇବା ପାଇଁ। ମୁଁ ବହୁତ ଜାଗାରେ ଟ୍ରାଏ କରିଛି, ବଟ୍ ଏଇ ଯେଉଁ ଲୋକେସନ୍ଟା ହେଉଛି, ଲୋକେସନ୍ ହେଉଛି ନିରାକାରପୁର ଯେଉଁ ବସଷ୍ଟାଣ୍ଡ, ଯେଉଁ ପରିବା ମାର୍କେଟ ଅଛି, ସରି, ପରିବା ମାର୍କେଟ ନୁହଁ, ଫଳ ଦୋକାନଟା ଅଛି ବସଷ୍ଟାଣ୍ଡକୁ ଲାଗିକି, ସେଠୁ ଗୋଟେ ଯୋଡ଼େ ଦୋକାନ ଛାଡ଼ିକି ୟାଙ୍କ ଦୋକାନଟା। ବାହାରେ ବୋର୍ଡ଼ ବି ମରା ଅଛି, ଦେଖିପାରୁଥିବେ। ଏଥିରେ ସେ ଫାଷ୍ଟ ଦେଉଛନ୍ତି ପନିର ଆଉ ତାପରେ ରହିଲେ ମସରୁମ୍। ମସରୁମ୍ ମାନେ ପାଳ ଛତୁ ଦେଉଛନ୍ତି, ଏଇ ଯେଉଁ ଆମର ବଟନ୍ ଛତୁ ଦେଉନାହାନ୍ତି, ପାଳ ଛତୁ, ଯେଉଁଟାକି ଆଜି ରେଟ୍ ମିନିମମ୍ 350 ଟଙ୍କା ପାଖାପାଖି ରେଟ୍ ହେଲାଣି। ତ ପାଳ ଛତୁ, ମସରୁମ୍ ଦେଉଛନ୍ତି, ସୋୟାବିନ୍ ବଡ଼ି ଦେଉଛନ୍ତି। ଏସବୁ ଅଲରେଡ଼ି ଆକ୍ଚୁଆଲି ଭଜା ହେଇକି ଆଉ ରଖା ହେଇଥାଏ, ବଟ୍ ତାକୁ ଆଉ ଟିକେ ଗରମ କରିକି ଟିକେ ହାଲକା ଫ୍ରାଏ କରି ସେ ଦିଅନ୍ତି, ଯେଉଁଥିରେ କି କୋବି ବି ଥାଏ। ଯେଉଁଟାକି ଦେଖନ୍ତୁ, ଷ୍ଟାର୍ଟିଂ ଯଦି ଦେବେ, ମୁଁ ତାକୁ ପୁରା ଏଣ୍ଟାୟାର ଷ୍ଟଫିଂ ଦେଖାଉଛି। କୋବି ଥାଏ, କୋବିରେ ମକା ଦିଆହେଇଥାଏ, ସେଥିରେ ଦିଅନ୍ତି ଚାଉମିନ। ଆଉ ଚାଉମିନ ସହିତ ଯେଉଁଟା ଆମର ମିକ୍ସ କରିଥିଲେ, ଯେମିତି ଆମର ଚାଉମିନ ସହିତ ଗାଜର, ବିଟ୍ ଏସବୁରୁ ଫ୍ରାଏ ହେଇକି ରଖା ହେଇଥାଏ। ସେଥିରେ ଯେଉଁଟା ଆମର ଫ୍ରାଏ କରିଦେଲେ ପନିର ରହିଲା, ମସରୁମ୍ ରହିଲା, ସୋୟାବିନ୍ ରହିଲା, ଏ ସବୁତକ କ୍ୱାଣ୍ଟିଟି ଦେଖନ୍ତୁ। କ୍ୱାଣ୍ଟିଟି ଏତେ ଦେଖନ୍ତୁ, ଯେଉଁଟାକି ସେ ଫୋଲ୍ଡ ନା ଫୋଲ୍ଡ ବି ହେବନି, ମାନେ ଏତେ କ୍ୱାଣ୍ଟିଟି। ତ ୟା ପରେ ଆପଣ ଯଦି ଚାହିଁବେ ସସ୍, ତ ସେ ସସ୍ ବି ଦେବେ। ସସ୍ ସହିତ ଦେଲା ପରେ ଆପଣ ଚାଟ୍ ମସଲା, ଜିରା ଗୁଣ୍ଡ, ଚିକେନ୍ ମସଲା, ଯେମିତି ଚାହିଁବେ ସବୁ ଜିନିଷ ମିଳିବ। ଆଉ ଏଠି ଯେଉଁ ଦେଖୁଛନ୍ତି ଏଇଟା ସ୍ଲାବ୍, ଏଇଟା କମ୍ପ୍ଲିଟଲି କ୍ଲିନ୍ ଜାଗା। ମାନେ ଏଠି କେବଳ ସେ ରୁଟି ହିଁ ବୁଲନ୍ତି, ଏଠି ଅଲଗା କିଛି ରଖାଯାଏ ନା। ବହୁତ ହାଇଜେନିକ୍। ଏମିତି ନୁହେଁ ଯେ ତୁମକୁ ଲାଗୁଛି ଏଇଟା କେଉଁ ତଳ ଜାଗାରେ ହେଇଥିବ, ନା, ବହୁତ ଭଲ ହାଇଜେନିକ୍। ମୁଁ ପ୍ରପର୍ ଚେକ୍ କରି ତାପରେ ହିଁ ଖାଇଛି। ଆଉ ଏଠି ପୁଦିନା ପାଣି। ଆଉ ଯଦି ଏଇଟା ଯେଉଁମାନେ ନିରାକାରପୁର ଅଛନ୍ତି ପର୍ଟିକୁଲାର କିମ୍ବା ନିରାକାରପୁର ଦେଇକି ଯାଉଛନ୍ତି ବ୍ରହ୍ମପୁର ସାଇଡ଼୍ରେ, ଯଦି ସେକେଣ୍ଡ ହାଫ୍ରେ ଯାଉଛନ୍ତି ଏଇପଟେ ଦେଇକି, ତାହେଲେ ଡେଫିନେଟଲି ଭାଇନା ଦୋକାନ ଖାଇକି ଯାଆନ୍ତୁ, କାରଣ ଏଇଟା ପୁରା ରେକମେଣ୍ଡେବଲ୍ ଜାଗା, ବହୁତ ବଢ଼ିଆ ଜାଗା ଖାଇବା ପାଇଁ। ତ ମସ୍ତ। 50 ରୁପିଜ୍ ଯଦି ଆପଣ ଗୋଟେ ଖାଇଦେବେ ରୋଲ୍ ନା, ତ ରାତିରେ ଆପଣଙ୍କୁ ଡିନର୍ ଆବଶ୍ୟକ ପଡ଼ିବନି, ଏଇଟା ଗ୍ୟାରେଣ୍ଟି ଅଛି। ତ ଏଇ ଜାଗାରେ ସେ ବେଲନ୍ତି, ଏଇଠି ମଇଦା ପକାଇ ବେଲନ୍ତି, ଏଇଠି ସବୁ କରନ୍ତି। ତ ହାଇଜେନିକ୍ ପାଇଁ ତ କୌଣସି କୋଶ୍ଚିନ୍ ନାହିଁ, ବେଷ୍ଟ ଅଛି, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ କେତେ କ୍ୱାଣ୍ଟିଟି, ଏତେ କ୍ୱାଣ୍ଟିଟିରେ ଅଛି, ଯେଉଁ କ୍ୱାଣ୍ଟିଟିରେ ଆପଣ ମାନେ ଖାଇବା କରିବା, ମାନେ ଏତେ ବଡ଼ କ୍ୱାଣ୍ଟିଟି ତ କେବେ ବି ଦିଅନ୍ତିନି। ମୁଁ ବହୁତ ଜାଗାରେ ଟ୍ରାଏ କରିଛି, ବଟ୍ ଏତେ କ୍ୱାଣ୍ଟିଟି କେବେ ଦେବେନି। ଆକ୍ଚୁଆଲି ମୁଁ ୱାଇଫ୍ ପାଇଁ ହିଁ ଅର୍ଡ଼ର କରିଥିଲି ଯେ କେମିତି ଲାଗୁଛି ଖାଇ କହିବେ। ତ ଆକ୍ଚୁଆଲି ବହୁତ ଭଲ ଥିଲା, ବହୁତ ଭଲ ଥିଲା, ମାନେ ବହୁତ ଭଲ ଥିଲା। ବହୁତ ଜାଗା ଟ୍ରାଏ କରିସାରିଲୁଣୁ, ବଟ୍ ଏଇଟା ହେଉଛି ସବୁଠୁ ବେଷ୍ଟ ଯାହା କୁହନ୍ତି। ଆଟଲିଷ୍ଟ ଏଇପଟେ ଏରିଆ ପାଇଁ ତ କେହି ନାହାନ୍ତି, ଥିଲେ ବି ମୁଁ ଏମିତି କିଛି ଖାଇନି ଯେ ଏତେ କ୍ୱାଣ୍ଟିଟି ଆଉ ଏତେ କ୍ୱାଲିଟିରେ ଦେଇପାରିବେ। ତ ଏଇଟା ମୋ ୱାଇଫ୍ ପାଇଁ ଅର୍ଡ଼ର କରିଥିଲି, ଖାଇଲେ, ବହୁତ ଭଲ ଲାଗିଲା। ଯଦି ଆପଣ ଏଇଠି ଲୋକାଲ୍ ଲୋକ ହୁଅନ୍ତୁ କିମ୍ବା ଆଖପାଖ ଲୋକ ହୁଅନ୍ତୁ, ଡେଫିନେଟଲି ଆସିକି ଖାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଭଳିଆ ସପୋର୍ଟ ଦରକାର ଆପଣଙ୍କର, ସପୋର୍ଟ କରିବେ, ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ପ୍ରେଜେଣ୍ଟ କରିବି। ନମସ୍କାର।